ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍କୁ ନେଇକି। ତ ଆମେ ଜାଣିବା ଆଜି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଷ୍ଟାଟସ୍କୁ ଚେକ୍ କଲେ ତ ସେମାନଙ୍କର ପଇସାଟା ଆସିବ କି ନାହିଁ। ତ ଯେମିତିକି ଏଇ 3 ନମ୍ବର ଫେଜ୍ କିମ୍ବା 4 ନମ୍ବର ଫେଜ୍ରେ କିମ୍ବା 5 ନମ୍ବର ଫେଜ୍ରେ ପଇସାଟା ଆସିବ କି ନାହିଁ, ଆଜିର ଏଇ ଭିଡ଼ିଓରେ ଟୋଟାଲ୍ ଅପଡ଼େଟ୍ ଜାଣିବା। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ଅଲରେଡ଼ି ଦୁଇଟି ଫେଜ୍ରେ 60 ଲକ୍ଷ ହିତାଧିକାରୀ ଅଲରେଡ଼ି ପଇସା ପାଇସାରିଛନ୍ତି। ଆଉ ଯଦି ଦେଖିବା, ଅନେକ ହିତାଧିକାରୀ ପଇସା ପାଇବାରୁ ବଞ୍ଚିତ ଅଛନ୍ତି। କିନ୍ତୁ ସରକାର କହିସାରିଛନ୍ତି ଯେ 3 ନମ୍ବର ଫେଜ୍ରେ କେବଳ 20 ଲକ୍ଷ ହିତାଧିକାରୀମାନଙ୍କୁ ପଇସାଟା ଦେବେ ବୋଲି। ତ ଯଦି ଦେଖିବା, ଅନେକ ହିତାଧିକାରୀ ମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି, ଯେମିତିକି ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି ଆଉ ପେଣ୍ଡିଂ ବି ଲେଖା ଆସୁଛି ଆଉ କମ୍ପ୍ଲିଟ୍ ବି ଲେଖା ଆସୁଛି। ତ ସେମାନେ ପୁରା କନଫ୍ୟୁଜ୍ରେ ଅଛନ୍ତି ଯେ ଏଇ 3 ନମ୍ବର ଫେଜ୍ରେ କିମ୍ବା 4 ନମ୍ବର ଫେଜ୍ କିମ୍ବା 5 ନମ୍ବର ଫେଜ୍ରେ ତାଙ୍କର ପଇସାଟା ଆସିବ କି ନାହିଁ, ପୁରା ଡାଉଟ୍ରେ ଅଛନ୍ତି। ତ ଯେମିତିକି ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି ଷ୍ଟାଟସ୍କୁ ଚେକ୍ କଲା ପରେ ଆଉ ଆଧାର ନମ୍ବର ଦେଇକି, ତ ସେଇ ଅଣ୍ଡର ପ୍ରୋସେସ୍ କ'ଣ ଏବଂ କ'ଣ ପାଇଁ ଅଣ୍ଡର ପ୍ରୋସେସ୍ ଲେଖୁଛି ଆଉ ଅଣ୍ଡର ପ୍ରୋସେସ୍ ଲେଖିଲେ ପଇସାଟା ପାଇବେ କି ନାହିଁ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି। ତ ଯେମିତିକି ସରକାର ଅପଡ଼େଟ୍ ଦେଇସାରିଛନ୍ତି ଯେ କେଉଁମାନଙ୍କୁ ଏଇ 3 ନମ୍ବର ଫେଜ୍ରେ ପଇସାଟା ମିଳିବ ଏଇ 24 ତାରିଖ ଦିନ ଆଉ କେଉଁମାନଙ୍କୁ ପଇସାଟା ମିଳିବନି। ଆଉ ଆଜିର ଏଇ ଭିଡ଼ିଓରେ ପୁରା ସତ କଥା ଜାଣିଯିବା ଯେ ଅଣ୍ଡର ପ୍ରୋସେସ୍ ଥିଲେ ପଇସାଟା ଆସିବ କି ନାହିଁ। ଏବଂ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ପଇସାଟା କେମିତି ଆସିଥିଲା। ହେଲେ ସରକାର ଇନକ୍ୱାରି କରିକି ଦେଇଥିଲେ ନା ବିନା ଇନକ୍ୱାରି କରିକି ଦେଇଥିଲେ, ତାହା କାହା ପାଖରେ ବି ଅପଡ଼େଟ୍ ନାହିଁ। ଯେମିତିକି ଯାହାର ମୋବାଇଲ ନମ୍ବର ଆଡ଼୍ ନାହିଁ, ତାଙ୍କ ପାଖକୁ ପଇସାଟି ମଧ୍ୟ ଆସିଥିଲା, ଆଉ ଯାହା ପାଖରେ ରାସନ କାର୍ଡ଼ ନାହିଁ, ତାଙ୍କ ପାଖକୁ ମଧ୍ୟ ପଇସାଟି ଆସିଛି। କିନ୍ତୁ ଯାହା ପାଖରେ ରାସନ କାର୍ଡ଼ ଅଛି, ସେମାନେ ପଇସାଟି ପାଇନାହାନ୍ତି। ତ ଏଇଭଳିଆ ହେଇଛି। ଯେମିତିକି ସେପ୍ଟେମ୍ବର ମାସରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା, କିନ୍ତୁ ଯେଉଁମାନେ ସେପ୍ଟେମ୍ବର ମାସରେ ଅନଲାଇନ୍ ଆବେଦନ କରିଥିଲେ, ସେମାନେ ପଇସାଟା ପାଇନାହାନ୍ତି। କିନ୍ତୁ ଯେଉଁମାନେ ଅକ୍ଟୋବର ମାସରେ ଅନଲାଇନ୍ ଆବେଦନ କରିଥିଲେ, ସେମାନଙ୍କୁ ଅଲରେଡ଼ି ପଇସାଟା ମିଳିସାରିଲାଣି। ତ ଯଦି ଆମେ ଏଇସବୁ କଥା ଦେଖିବା, ଯେଉଁମାନେ ବି ସେପ୍ଟେମ୍ବର ମାସରେ ଅନଲାଇନ୍ ଆବେଦନ କରିଥିଲେ, ସେ ଭିତରୁ କେତେ ପଇସା ପାଇଛନ୍ତି ଆଉ କେତେ ବି ପଇସା ପାଇନାହାନ୍ତି। ତ ଏଇସବୁ ଦେଖିଲା ପରେ ଜଣାପଡ଼ୁଛି ଯେ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ପଇସାଟି ଆସିଛି, ତ ସରକାର ବିନା ଇନକ୍ୱାରି ଆଉ ବିନା ଭେରିଫିକେସନ୍ରେ ପଇସାଟା ଦେଇଛନ୍ତି। ଦେଖନ୍ତୁ, ଯେମିତିକି ସରକାରଙ୍କର ଗାଇଡ଼ଲାଇନ୍ ଥିଲା ଯେ ଯେଉଁମାନେ ସରକାରୀ ଚାକିରି କରିଥିବେ କିମ୍ବା ସରକାରୀ ପେନସନ୍ ପାଉଥିବେ କିମ୍ବା ସ୍କଲାରସିପ୍ ପଇସା ପାଉଥିବେ କିମ୍ବା ଭତ୍ତା ପଇସା ପାଉଥିବେ, ଏମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। କିନ୍ତୁ ସେଇମାନେ ପଇସାଟା ଆଗେ ପାଇଯାଇଛନ୍ତି। କିନ୍ତୁ ଯେଉଁମାନେ ବି ଯୋଗ୍ୟ ଅଛନ୍ତି ପାଇବା ପାଇଁ, ସେମାନେ ପଇସାଟା ପାଇନାହାନ୍ତି। ତ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଉପରେ ଡାଉଟ୍ଟା ଅଛି, ସେଇଟା ତ ଜାଣିବା, କିନ୍ତୁ ଆଗରୁ ସରକାର ଆଉ କିଛି ଅପଡ଼େଟ୍ ଦେଇଛନ୍ତି, ଆସନ୍ତୁ ଜାଣିନେବା। ତ ଯେମିତିକି ସରକାର କହିଛନ୍ତି ଯେ ଅନେକ ଲୋକଙ୍କର ଡେବିଟ୍ ନାହିଁ କିମ୍ବା NPCI ନାହିଁ, ଆଉ କାହାର ଖାତାଟା ବନ୍ଦ ଅଛି, ତ ଆଉ କାହାର eKYC ନାହିଁ। ତ ଏଇସବୁ ଲିଷ୍ଟ ଆସିସାରିଛି, ଆପଣମାନେ ଦେଖିବେ। ଆଉ ଯଦି ଦେଖିନାହାନ୍ତି, ତ ଆପଣଙ୍କର ପଞ୍ଚାୟତକୁ ମଧ୍ୟ ଲିଷ୍ଟ ଆସିସାରିଛି, ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖକୁ ମଧ୍ୟ ଆସିସାରିଛି, ଆପଣମାନେ ପଚାରିଲେ ଜାଣିପାରିବେ ଆପଣଙ୍କର ନାଁଟା ରିଜେକ୍ଟ ଲିଷ୍ଟରେ ଅଛି ନା ଆପ୍ରୁଭ୍ ଲିଷ୍ଟରେ ଅଛି। ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଆପଣଙ୍କୁ ଦେଇଦେବେ। ତ ଆଉ ଯେମିତିକି ଆପଣ ଆପଣଙ୍କର NPCI ଲିଷ୍ଟକୁ ଚେକ୍ କରିବେ, ତ NPCI list ହେଉଛି ଆପଣଙ୍କର ଡେବିଟ୍। ତ ଆପଣଙ୍କର ଡେବିଟ୍ ଠିକ୍ ଅଛି କି ନାହିଁ ଆଉ NPCI ଆପଣଙ୍କର ଖାତାରେ ଚାଲୁଛି କି ବନ୍ଦ ଅଛି କିମ୍ବା eKYC ଅଛି କି ନାହିଁ, ତ ଯେମିତିକି ଆପଣମାନେ ପୁରା NPCI ଲିଷ୍ଟରେ ଦେଖିପାରିବେ କିମ୍ବା ରିଜେକ୍ଟ ଲିଷ୍ଟରେ ଦେଖିପାରିବେ। ଯଦି ଦେଖିବା, ଅନେକ ହିତାଧିକାରୀମାନଙ୍କର ରିଜେକ୍ଟ ହୋଇଯାଇଛି। ତ ଯେଉଁମାନେ ପଇସାଟା ପାଇବା କଥା, ସେମାନଙ୍କର ରିଜେକ୍ଟ ହୋଇଯାଇଛି। ତ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଜମି ବିବରଣୀ ପାଇଁ ରିଜେକ୍ଟ ହୋଇଛି କିମ୍ବା ଅନ୍ୟ କୌଣସି କାରଣ ଲାଗି କିମ୍ବା ଡକୁମେଣ୍ଟ ଲାଗି ରିଜେକ୍ଟ ହୋଇଛି, ତ ସେଇଟା ଭେରିଫିକେସନ୍ ପରେ ଜଣାପଡ଼ିବ ପଇସାଟା ଆସିବ କି ନାହିଁ। ତ ଯଦି ସେମାନଙ୍କୁ ଏଇ 3 ନମ୍ବର ଫେଜ୍ରେ ପଇସାଟା ମିଳିବା ଆଗରୁ ତାଙ୍କର ଯଦି ଭେରିଫିକେସନ୍ କାମ ସରିଯାଉଛି, ତ ସେମାନଙ୍କୁ ପଇସାଟା ଏଇ 3 ନମ୍ବର ଫେଜ୍ରେ ମିଳିଯିବ। ତ ଯଦି ଭେରିଫିକେସନ୍ କାମ ସରୁନି, ସେମାନଙ୍କୁ 4 ନମ୍ବର ଫେଜ୍ରେ ପଇସାଟା ଆସିପାରେ। କିନ୍ତୁ ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ବା ଆପ୍ରୁଭ୍ ଅଛନ୍ତି ପଇସା ପାଇବା ପାଇଁ ଏଇ 3 ନମ୍ବର ଫେଜ୍ରେ, ଯଦି ଦେଖିବା, ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ଯେମିତିକି ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ପଇସାଟା ମିଳିଲା ବେଳେ ଅଣ୍ଡର ପ୍ରୋସେସ୍ ଲେଖୁନଥିଲା, ଯେମିତିକି ସରକାର ବିନା ଗାଇଡ଼ଲାଇନ୍ରେ ସେମାନଙ୍କୁ ପଇସାଟା ଦେଇସାରିଛନ୍ତି। କିନ୍ତୁ ଏଇ 3 ନମ୍ବର ଫେଜ୍ରେ ଅନେକ ଭେରିଫିକେସନ୍ ଆଉ ଯାଞ୍ଚ କରୁଛନ୍ତି ସରକାର। ତ ଏଥିରୁ ଜଣାପଡ଼ୁଛି ଯେ ସରକାର ସବୁ ତଥ୍ୟକୁ ନେଇକି ଭେରିଫିକେସନ୍ କରୁଛନ୍ତି। କିନ୍ତୁ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ଆଉ ପଇସାଟା ପାଇସାରିଛନ୍ତି ଆଉ ଯେମିତିକି ନେକ୍ସଟ କିସ୍ତି ବେଳେ ଭେରିଫିକେସନ୍ ବେଳେ ସେମାନେ ରିଜେକ୍ଟ ହେଉଛନ୍ତି ନା ଆଉ ଥରେ ପଇସା ପାଇବେ। କିନ୍ତୁ ଏବେ ସେମାନେ ପଇସାଟା ଅଲରେଡ଼ି ପାଇସାରିଛନ୍ତି। ତ ସେଇଟା ସରକାର କହିବେ ଯେ ସେମାନଙ୍କୁ ଆଉ ଥରେ ପଇସାଟା ଦିଆଯିବ ନା ତାଙ୍କ ନାଁକୁ ଆଉ ଥରେ ବାଦ ଦିଆଯିବ। ତ ଏଇଟା ସରକାର ଡିସିସନ୍ ନେବେ। ତ ଆଜି ଆମେ ଦେଖିବା, ଯେଉଁମାନେ ବାକି ଅଛନ୍ତି ସେମାନେ ଏଇ 3 ନମ୍ବର ଫେଜ୍ରେ ପଇସାଟା ପାଇବେ କି ନାହିଁ, ଆଉ କେଉଁ କେଉଁମାନେ ପଇସାଟା ପାଇବେ, ଆସନ୍ତୁ ଦେଖିବା। ତ ଆପଣମାନେ ଯେତେବେଳେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରୁଥିବା ବେଳେ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ଆପଣମାନେ ପୁରା ଅଚିନ୍ତା ରୁହନ୍ତୁ ଯେ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ପଇସାଟା ଆପଣଙ୍କର ପୁରା ଗ୍ୟାରେଣ୍ଟି ଆସିବ। ତ କ'ଣ ପାଇଁ ଆସିବ, ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଉଛି। ଯେମିତିକି ଦେଖନ୍ତୁ, ଯେଉଁ ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ପଇସାଟା ଆସିଥିଲା, ତ ସମସ୍ତଙ୍କର ବି ଅଣ୍ଡର ପ୍ରୋସେସ୍ ଲେଖା ଆସୁଥିଲା ଆଉ ପଇସାଟା ବି ଆସିଥିଲା। କେମିତି ଅଣ୍ଡର ପ୍ରୋସେସ୍ ଲେଖିଥିବା ପଇସାଟା ଆସିଛି? ତ ଯେମିତିକି ଏବେ ଯଦି ଦେଖିବା, ସେମାନଙ୍କର ଆପ୍ରୁଭ୍ ଲେଖୁଛି। ତ ସେମାନଙ୍କର ପ୍ରଥମେ ଅଣ୍ଡର ପ୍ରୋସେସ୍ ଲେଖୁଥିଲା, ଆଉ ତାପରେ ସେମାନଙ୍କର କିଛି ଦିନ ପରେ ସେମାନଙ୍କର ବି ଆପ୍ରୁଭ୍ ଲେଖିଲା। ତ ଠିକ୍ ସେହିପରି ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ଆପଣମାନେ ବି ପଇସାଟା ପାଇଯିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଆଉ ବାୟୋମେଟ୍ରିକ୍ ଲେଖୁଛି ଆଉ କମ୍ପ୍ଲିଟ୍ ଲେଖୁଛି, ତ ଆପଣ ପଇସାଟା ଆସିଯିବ। ଆପଣମାନେ ଟୋଟାଲ୍ କନଫ୍ୟୁଜ୍ ହୁଅନ୍ତୁନି। ଆଉ ଯେମିତିକି ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେମାନଙ୍କର ଏବେ ସୁଦ୍ଧା ଭେରିଫିକେସନ୍ ଚାଲିଛି। ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କର ବି କମ୍ପ୍ଲିଟ୍ ହେବ। ଆଉ କମ୍ପ୍ଲିଟ୍ ଆଉ ଅଣ୍ଡର ପ୍ରୋସେସ୍ ଥିଲେ ଆପଣଙ୍କୁ ପଇସାଟା ଆସିଯିବ। ଆଉ ଆପଣଙ୍କର ପଇସାଟା ଆସିଲା ପରେ କିଛି ଦିନ ପରେ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଥିଲା, ସେ ଜାଗାରେ ଆପଣଙ୍କର ଆପ୍ରୁଭ୍ ଲେଖିବ। ତ ଆଉ ଗୋଟେ କଥା, ସରକାର ଯେମିତିକି କହିଛନ୍ତି, ପଇସାଟା ଦେଲାବେଳେ ଅସୁବିଧା ହେଉଛି। ଯେମିତିକି ଅନେକ ହିତାଧିକାରୀମାନଙ୍କର ଗୋଟେ ବ୍ୟାଙ୍କରେ ଗୋଟେ ମୋବାଇଲ ନମ୍ବର, ଆଉ ଗୋଟେ ଆଧାର କାର୍ଡ଼ରେ ଆଉ ଗୋଟେ ମୋବାଇଲ ନମ୍ବର ଦେଇଛନ୍ତି, ତ ସେଥିଲାଗି ଟିକେ ଅସୁବିଧା ରହୁଛି। ତ ଆଉ ଯଦି ଆପଣମାନେ ପାସବୁକ୍ରେ ମୋବାଇଲ ନମ୍ବର ଆଡ଼୍ କରିନାହାନ୍ତି, ତ କରେଇ ନିଅନ୍ତୁ। ତ ସରକାର ଅପଡ଼େଟ୍ ଦେଇଛନ୍ତି, ତ ଆଉ ସରକାର ଯେମିତି କହୁଛନ୍ତି, ଆମକୁ ସେମିତି ହିଁ କରିବାକୁ ପଡ଼ିବ। ତ ଯେମିତିକି ସରକାର କହିଛନ୍ତି, ଏଇ 3 ନମ୍ବର ଫେଜ୍ରେ ପଇସାଟା ଦେଲାବେଳେ ଯଦି ପଇସାଟା ଆସୁନି, ଆପଣଙ୍କୁ 4 ନମ୍ବର କିମ୍ବା 5 ନମ୍ବର ଫେଜ୍ରେ ପଇସାଟା ଦେଇପାରନ୍ତି। ତ ପଇସାଟା ମିଳିଲେ ହିଁ କହିପାରିବା ପଇସାଟା ମିଳିବ ବୋଲି। କିନ୍ତୁ ସରକାର ଖାଲି କହିଛନ୍ତି ଯେ 4 ନମ୍ବର ଫେଜ୍ଟା ଡିସେମ୍ବର ମାସରେ ମିଳିବ ବୋଲି, କିନ୍ତୁ କୌଣସି ଡେଟ୍ଟା ମେନସନ୍ କରିନାହାନ୍ତି। ତ ସେ କଥା ଛାଡ଼ନ୍ତୁ, ଆପଣମାନେ ଏଇ 3 ନମ୍ବର ଫେଜ୍ରେ କେମିତି ପଇସାଟା ପାଇବେ ସେ ବିଷୟରେ ଭାବନ୍ତୁ ଏବଂ ହୁସିଆର ରୁହନ୍ତୁ। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଖାଲି ଆପଣ ଆପଣଙ୍କର ପାସବୁକ୍ରେ ମୋବାଇଲ ନମ୍ବରକୁ ଆଡ଼୍ କରିଦିଅନ୍ତୁ, ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଅଛି ଆଉ ପାସବୁକ୍ରେ ସେଇ ଫୋନ୍ ନମ୍ବରକୁ ଆଡ଼୍ କରିଦିଅନ୍ତୁ। ଆଉ ଅଲଗା ଅଲଗା ନମ୍ବର ଦେଲେ ଅସୁବିଧା ହେଉଛି, ଯେମିତିକି ସରକାର କହିଛନ୍ତି। ତ ଆଉ ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ଆପଣମାନେ ପୁରା କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କୁ ପଇସାଟା ଆସିବ, ଆପଣଙ୍କୁ କୌଣସି ଚିନ୍ତା କରିବାକୁ ପଡ଼ିବନି। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ଜମାରୁ କନଫ୍ୟୁଜ୍ ହୁଅନ୍ତୁନି, ଆପଣଙ୍କୁ ପଇସାଟା ଆସିବ। ଯଦି ବି ଏଇ 3 ନମ୍ବର ଫେଜ୍ରେ ଆପଣଙ୍କର ପଇସା ଆସୁନି, ତ ସରକାର ଯେମିତିକି ଡିସେମ୍ବର ମାସରେ 4 ନମ୍ବର ଫେଜ୍ର ପଇସାଟା ଦେବେ ବୋଲି ଯେମିତିକି ଅଲରେଡ଼ି ଘୋଷଣା କରିସାରିଛନ୍ତି, ତ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ 4 ନମ୍ବର ଫେଜ୍ରେ ବି ପଇସାଟା ମିଳିପାରେ। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।